ସାର୍, କ'ଣ ଏବେ ଭାଙ୍ଗିବି ପାନ ନା କ'ଣ?
ନା, ଆଉ ପାନ ଖାଇବାକୁ ଇଚ୍ଛା ନାହିଁ। କ'ଣ କହିବା କଥା କହ।
କ'ଣ ପୁରୁଣା କଥା କହୁଛି। ମୁଁ ଛୋଟଟା ହେଇଥିଲି, ବାପା କାନ୍ଧରେ ବସେଇକି ମୋତେ ନେଉଥିଲେ। ମାନେ ଗଳି ଭଳିଆ ଏମିତି ହେଇଥାଏ, ସେ ଗଳି ଭିତରେ ପଶିବ, ମୁଁ ବାପାଙ୍କ କାନ୍ଧରେ ବସିଥାଏ। ବାପା ମୋତେ ବୁଲେଇ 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 ନେଇ ଠାକୁରଙ୍କୁ ଦର୍ଶନ କରିଥିଲେ, ତାପରେ ଆସିଥିଲୁ। କିନ୍ତୁ ବର୍ତ୍ତମାନ ଯେକୌଣସି ମନ୍ଦିର ସାର୍ ଆପଣ ଯାଆନ୍ତୁ।
ନା, ଖାଲି ମନ୍ଦିର ନୁହଁ, ଏଇ ବିଗତ 10-15 ବର୍ଷ ବା 20-24 ବର୍ଷ ଭିତରେ ଅନେକ ପ୍ରକଳ୍ପ ଗୁଡ଼ାକୁ ପୁନରୁଦ୍ଧାର କରାହେଇଛି ଏବଂ ଭକ୍ତ ଶ୍ରଦ୍ଧାଳୁମାନେ କେମିତି ସୁନ୍ଦର ଭାବରେ ଠାକୁରଙ୍କ ସାନ୍ନିଧ୍ୟ ପାଇବେ, ଦର୍ଶନ କରିବେ, ତାହା କରାହେଇଛି।
ସେଇ କଥା କହୁଛି, ଏବେ ଯୋଉଟା ହେଇଛି, ହଁ।
ତୁ ସେ ବ୍ରହ୍ମପୁର ପୀଠ ଯେଉଁ ହେଇଛି, ତାରାତାରିଣୀଙ୍କ ପୀଠ ପାହାଡ଼ ଉପରେ ଯାଇଛୁ?
ମୁଁ ଯାଇଥିଲି ଗୋଟେ ଥର।
ହଁ, ବଢ଼ିଆ ଏକଦମ, ଆଉ ଚାଲିବା ଦରକାର ନାହିଁ।
ସାର୍ ନମସ୍କାର।
ହଁ, ନମସ୍କାର।
କ'ଣ ସାହସ ଫାହସ?
ନା, ସିଏ କହୁଥିଲା 24-25 ବର୍ଷ ବା 30 ବର୍ଷ ତଳର ଓଡ଼ିଶାର ଚିତ୍ର ଆଉ ଆଜିର ଚିତ୍ର, ମାନେ ସେତେବେଳେ ମନ୍ଦିର ଯିବାକୁ ଯେଉଁ କଷ୍ଟ।
ତମର ଅରିଜିନାଲ ପୋସ୍ତ ରଖିଛ? ପୋସ୍ତକ, ଏଇ ଯୋଉ ତରକାରୀରେ ପଡ଼େ ପୋସ୍ତ।
ନା, ମୁଁ ସେଟା ରଖିନି। ମୋର ପାନ ଦୋକାନ, ମୁଁ ସେ ପୁସ୍ତକ ରଖିନି।
ଗୋଟେ ରାମଦାନା ଗୋଟେ ରଖୁଛି, ସେଟା 2 ଟଙ୍କା ନା କେତେ, ତା 100 ଗ୍ରାମ ବୋଧେ 4 ଟଙ୍କା। ପୋସ୍ତଟା ହେଉଛି 100 ଗ୍ରାମର ରେଟ୍ ଧର ଯୋଉ 100-150 ଟଙ୍କା। ସେ 4 ଟଙ୍କିଆଟାକୁ, ରାମଦାନାଟାକୁ ପୋସ୍ତ କରିକି ଦେଇ ଦେଉଛନ୍ତି। ତେଣୁ ଭଲ ପୋସ୍ତ ଅଛି ନାହିଁ ପଚାରିବାକୁ ପଡ଼ିବ। ଯୁଗ ଆଉ ନାହିଁ, ଏଣିକି ସବୁ ଟାଉଟରେ ଧରା ପଡ଼ିବ ସମସ୍ତେ। ଆକ୍ଚୁଆଲି କ'ଣ କି, ମୋତେ ଭାରି ଖୁସି ଲାଗୁଛି, ଆପଣ ଗୋଟେ ଭଲ କଥାଟେ କହିଲେ। ମୁଁ ଗୋଟେ ଭଲ ମୁଡ଼ରେ ଏଇନା ଫାଙ୍କା ଥିଲା। ସାର୍, ଆପଣ ଭଲକିରି ମାର୍କ କରିବେ, ମୁଁ ସକାଳୁ ଗଲା କାଲି ମୋର ଏଇ ଯେଉଁ ଭାଇର ଗୋଟେ ବାହାଘର ଅଛି, କାର୍ଡ଼ ଫାର୍ଡ଼ ସବୁ ଦିଆନି, ଯେଉଁଠିକି ଯିଏ କାର୍ଡ଼ ଯାହାକୁ ଗୁଆ ଏମିତି ଦେଇ ଦେଇ ସକାଳୁ ପାଖରୁ ମୁଁ କାଲି ସାର୍ ବୁଲିଛି 23ଟା ଜାଗା, ମାନେ 23 ଜାଗାରେ ଦେଇଛି।
ଇନଭିଟେସନ୍ କାର୍ଡ଼ ଧରି?
ଗୁଆ କେଉଁଠି ଇନଭିଟେସନ୍ ଏମିତି ଦେଇଛି। 23ଟା ଜାଗା ଭିତରେ ଜାଣନ୍ତୁ 16ଟା ଏରିଆ ମୁଁ ବୁଲିଛି, ମାନେ ଗାଁ। ସକାଳୁ ବାହାରିଲି, ରାତିରେ ସବୁ କାମ ସାରିକି ବାଟରେ ଖାଇ ଖୁଇକି ବନ୍ଧୁବାନ୍ଧବ ହେଇକି ରାତିରେ ଘରକୁ ପଳେଇ ଆସିଲି। ଏବଂ ବୋଉ ମୋତେ କହିଲା ଯେ ତୁ କାଲି ପୁଣି ଏତିକିଟା କାର୍ଡ଼ ନେଇକି ଯିବୁ। ତାମାନେ ମୁଁ କହିବା କଥାଟି ହେଉଛି ଯେ ମୁଁ ଗଲି ଏବଂ ଏତେ କାମ ସାରିକି, ଏତେ ବୁଲି, ଏତେ ଲୋକଙ୍କ କଣ୍ଟାକ୍ଟରେ ହେଇକି ପୁଣି ଘରକୁ ଆସିଲି, ମୋର ଟିକେ ବି କିଛି ଅସୁବିଧା ହେଇନାହିଁ।
କେମିତି?
କାହିଁକି ଅସୁବିଧା ହେବ? କାରଣ ଆମେ ଗୋଟେ ଭଲ ଜାଗାରେ ରହିଛେ। କ୍ରାଇମ୍ କମିଛି। ଯଦି କିଏ ହଣାକଟା ମରାପିଟା ହେଉଛନ୍ତି, ସେଗୁଡ଼ା ଭାଇ ଭାଇରା, ନହେଲେ ଦେଖିବ ଡାହାଣୀ ସନ୍ଦେହରେ ଯେ ଅନ୍ଧବିଶ୍ୱାସରେ କିଏ ମରାମରି ହେଉଛନ୍ତି, ନହେଲେ ଇଣ୍ଟେନ୍ସନାଲ୍ କାରଣ ଥିଲେ କିଏ କାହାକୁ ମାରାମରି ହେଉଛନ୍ତି। ବିନା କାରଣରେ ଯେମିତି ଉତ୍ତରପ୍ରଦେଶରେ, ବିହାରରେ ହଠାତ୍ ଆମ ଓଡ଼ିଶା ଝିଅ ଗୋଟେ ଡ୍ୟାନ୍ସ କରୁଛି ଷ୍ଟେଜରେ, ଗୁଳି ବାଜିଲା, ପଟିକି ମରିଗଲା ବିହାରରେ।
ମୁଁ ଏଇଟା ଶୁଣିଛି ଏଇଟା।
ହେଲା, ତାମାନେ ସେତେ ଅସୁରକ୍ଷିତ ଆମେ ନାହୁଁ। ଏବଂ ବର୍ତ୍ତମାନ ଇଣ୍ଡିଆ ଭିତରେ ମୁଁ ଗ୍ୟାରେଣ୍ଟି ଦେବି, ଯେମିତି ୱାର୍ଲଡ ଭିତରେ ଭାରତକୁ କହୁଛନ୍ତି, ସେମିତି ଇଣ୍ଡିଆ ଭିତରେ ଓଡ଼ିଶାର ଗୋଟେ ପରିଚୟ ତିଆରି ହେଇଛି। ମୁଖ୍ୟମନ୍ତ୍ରୀ ବୋଧେ 24 ବର୍ଷ ହେଲାଣି ବେଷ୍ଟ ମୁଖ୍ୟମନ୍ତ୍ରୀ ଇଣ୍ଡିଆରେ। ଏଇ ଯେଉଁ ପାଣିପାଗ ବିପର୍ଯ୍ୟୟ, ଏଇ ଯେଉଁ ଫନି ସେ ଯେଉଁ ଆସିଲା, ସେ ଭିତରେ ୱାର୍ଲଡ ଲେବୁଲରେ ଗୋଟେ ପେପର ଅଛି, କ'ଣ ସେ ପେପରଟା ନାଁ ମୋର ଜାଣିନାହିଁ, କେବେ ଇଣ୍ଡିଆ କଥା ସେ ଲେଖେ ନାହିଁ ଭଲ, କିନ୍ତୁ ପ୍ରଥମ ଥର ପାଇଁ ସେ ପେପର ଲେଖିଲା ଯେ ଓଡ଼ିଶା ପାଖରୁ ଯାଇକି ୱାର୍ଲଡ ଶିଖ, ମାନେ କେମିତି ନିଜକୁ ସିକ୍ୟୋର ରଖିବ ପାଣି। ମାନେ
ନା, ଏବେ ତ ପଡ଼ୋଶୀ ଜିଲ୍ଲାର ଯାହା କିଛି ଅସୁବିଧା ହେଲା, ଓଡ଼ିଶାର ଡିଜାଷ୍ଟର ମ୍ୟାନେଜମେଣ୍ଟ ଲୋକ ଆଗ ଯାଇକି ପହଞ୍ଚୁଛନ୍ତି।
ସାରେ।
କେଡ଼େ ବଡ଼ କାମଟା କରିଦେଲି, ହକି ଫକି ଗୋଟେ ହେଲା, ପୁରା ପୃଥିବୀ ପାଇଛି ହକି, କେଡ଼େ ବଡ଼ କାମଟା।
କିଛି ଅଛି, ମୋତେ ବେଳେବେଳେ ଭାରି ଦୁଃଖ ଲାଗେ। ମୁଁ କୌଣସି ରାଜନୈତିକ ଚରିତ୍ର କିମ୍ବା ରାଜନୈତିକ ଡିସ୍କସନ୍ କହୁନି, ଇଲେକ୍ସନ୍ ଚାଲିଛି ବୋଲି ବିକାଶ ସାର୍ ମୁଁ କହୁଛି ଯେ 24 ବର୍ଷ ତଳର ଓଡ଼ିଶା ଆଉ ଆଜିକା ଦିନରେ ଓଡ଼ିଶା ଭିତରେ ଆପଣ ସତରେ ଯାଇକି ଗାଁ ଗହଳି ଲୋକ ଟିକେ ଯାଇକି ଦେଖନ୍ତୁ, ପାର୍ଥକ୍ୟ ଦେଖନ୍ତୁ।
ନା, ଅଛି ପାର୍ଥକ୍ୟ।
ପାର୍ଥକ୍ୟ ନାହିଁ?
ବହୁତ।
ଏଜୁକେସନ୍ କଥା ଏଇ ଯେଉଁ କହିଲି, ଶିକ୍ଷା, ସ୍ୱାସ୍ଥ୍ୟ, ସରକାର ଦେଖିଲେ ଯେ କେଉଁ ବୟସର ପିଲାଙ୍କୁ ପିଟିଦେନେ ଦେଶ ଆଗେଇବ। ତାପରେ ଦେଖିଲେ ଏ ତ ଅଣ୍ଡା ଚାଉଳ ଅଙ୍ଗନବାଡ଼ି, ଇଏ ଛୁଆ ଗୁଡ଼ା ଟୁଇଁ, ସେଗୁଡ଼ା ଏକ୍ଜାକ୍ଟ ବୟସଟା ହେଉଛି ହାଇସ୍କୁଲ, ଅଷ୍ଟମରୁ +2, ଇଏ ଯେଉଁ ପୁରା ଟିନ୍, 13 ଟୁ 19, ଏତିକି ଟୋକାଙ୍କୁ ଯଦି ଚାଙ୍ଗା କରିକି ରଖିବ, ଇଏ ଯଦି ଠିକ୍ ପାଠ ପଢ଼ିଲେ ଏ ଦେଶ ଆଗେଇବ କହିକି ହାଇସ୍କୁଲ ଗୁଡ଼ାକୁ 5T school ଅଣ୍ଡରରେ ପକେଇକି ପୁରା ସ୍ମାର୍ଟ ବୋର୍ଡ଼, ଯେଉଁ ସ୍କୁଲରେ ରାଣ କହୁଥିଲି ତେଲୁଣି ପୁଅ କ୍ଲାସ୍ ଭିତରେ କାନ୍ଥ ଫାଟି ଯାଇଥିଲା, ସେ ସ୍କୁଲ ଗୁଡ଼ାକୁ ବର୍ତ୍ତମାନ ଯାଅ, ପ୍ରାଇଭେଟ୍ ସ୍କୁଲ ଟ୍ୟୁସନ୍ ହେବେ ତାଙ୍କ ପାଖରେ କ୍ଲାସ୍, ଛୁଆ ଭଦ୍ର ଛୁଆ, ଚିକଚାକ ଦେଖାହେଉଛି, କଲର୍ ଫଲର୍ ମାରିକି ସେ ପୁରା ସ୍ମାର୍ଟ ବୋର୍ଡ଼, ସାର୍ ଛୁଆ କହିଲି ପୁରା ସ୍କୁଲ ପୁରା କର୍ପୋରେଟ୍ କରିଦେଇ ସାରିଲିଣି। ହେଲା କି ଏଜୁକେସନ୍ କଥା ମନେ ପକେଇବି, ମୋର ମନେ ପଡ଼ୁଛି ଆମ ପିଲାଦିନେ ଆମ ସାଙ୍ଗ ଗୁଡ଼ା ସବୁ, ଆମେ ଯେତେବେଳେ ସାର୍ଙ୍କ ପାଖରେ ପାଠ ପଢ଼ୁଥିଲୁ, ବୁଢ଼ା ସାର୍ ମାନେ ଜାଣ ମୂଲିଆ, ଗୁରୁ ସେବା ଭଲ କଥା, କିନ୍ତୁ ସେତେବେଳେ ସେ ସ୍କୁଲ ପରିସ୍ଥିତି, ସେ ସାରେ ଖାଲି ପାଦରେ, ମନେ ପଡ଼ୁଛି ମୋ ସାର୍ଙ୍କ କଥା।
ଖାଲି ପାଦରେ।
ବିଶ୍ୱାଳ। ପରବର୍ତ୍ତୀ କଥା ହେଉଛି ଯେ ଭରତ ରାମଚନ୍ଦ୍ରଙ୍କ କଠଉ ମୁଣ୍ଡରେ ଥୋଇ ଆସି ରାଜ୍ୟରେ ପହଞ୍ଚିଲେ।
ସାର୍, କାଟିଲେନି ତାଙ୍କୁ?
କାଟିଲାନି। କେମିତି କାଟିଲା ମୁଁ କହିଦେଉଛି। ଏଠିକା ଏଠିକା ଚାଲିଆ। ବିଶ୍ୱାଳ ଗୋଟେ ଅତି ଚଗଲା। ଏଠି ଚାଲେ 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 ଚାଲେ। ଗୋଟେ ଗବଦୁଲୁ ଖାସୁ ଭଳିଆ ହେଇଛି। ଏଠି ଚାଲେ ଚାଲେ, କାଟିଲାନି।
କାଟୁଛି।
କାଟୁଛି, ଯା ସେଠି ବସ। ଏ ଏଠି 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 ତୋତେ ଆଉ ଟିକେ ଦରକାର, ବସ ସେଠି ବସ। ଗୋଟେ 18 ବର୍ଷ ହେଲାଣି, ତା ବାପା ପରଦିନ ଆସି ମୋତେ କହିଲେ ୟାର ଏଇଥର ମେଟ୍ରିକ୍ ପାସ୍ କଲେ ମାନେ ବାହାଘର ହେବ। ମେଟ୍ରିକ୍ ଖଣ୍ଡ ପାସ୍ କରିପାରୁନି, ଆଉ କଳା ଗୋଟେ କାମ କରୁନୁ, ଗୋଟେ କଳା ହାଣ୍ଡି ମୁଣ୍ଡରେ ଦେଇ ଦେଇ ଚାଲି ଆସୁନୁ। ଗୋଟେ ଅକର୍ମା ପିଲା ନେଇ ହେଲା। ତାପରେ କ'ଣ ହେଲା ନା ଭରତ ରାଜ୍ୟ ଶାସନ ତ ରାଜ୍ୟ ଶାସନ ଯେତେବେଳେ କଲେ, ଏଥିରୁ ଆମେ କ'ଣ ଶିଖିଲେ ଯେ ଆମର ସବୁବେଳେ ଗୁରୁଜନମାନଙ୍କ ପ୍ରତି ସମ୍ମାନ ଗୁରୁଜନମାନଙ୍କର ପାଦ ସେବା ବଡ଼ ଭାଇ ହୁଅନ୍ତୁ, ଭଉଣୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସାକ୍ଷାତ ଗୁରୁ ତ ମୁଁ।
କଲେ। ରହିବା ଉଚିତ। କରିବା ଉଚିତ।
ତୁ ସେଠି କାହିଁ ବସିଛୁ? ଚାଲିଆ ଚାଲିଆ, ଟିକେ ଦବେଇ ଦେ।
ସାର୍, ମୁଁ ଯିବି।
ଆଙ୍ଗୁଠଟା କାହିଁ ବିଳି ବିଳି ହେଉଛି? ତୁ ସେଇଠି ବସ।
କଥା ବୋଲ ଜମା ମାନୁନି, ସିଏ ଚଗଲା ହଉଛି, ଫୋନ ଧରି ଦିନ ସାରା ସେ ଗେମ୍ ଖେଳୁଛି।
ହେ, ତୁ କାହିଁ ତଳେ ବସିଛୁ? ଉଠିଆ। ସେଇ ଜଙ୍ଘଟାକୁ, ବାଁ ଜଙ୍ଘଟାକୁ ମୋଡ଼ି ମୋଡ଼ି ମୋର ମାନେ କଦଳୀ ଭଣ୍ଡା ଭଳିଆ କରିସାରିଲାଣି। କାନ୍ଧଟା ଚିପି, କାନ୍ଧଟା ଚିପି।
ଆଜ୍ଞା।
ବଢ଼ିଆ ଲାଗୁଛି। ଗୁରୁଜନମାନଙ୍କର ସେବା କଲେ ଜୀବନରେ
ଉନ୍ନତି ହବ।
ଉନ୍ନତି ହବ। ଆଚ୍ଛା, ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା। ଯା ଯା ଯା, ତୁ ଯେଉଁ ପାଦ ସେବା କରୁଛୁ ତୋର ଇଚ୍ଛା ନାହିଁ ହେଲା, ଏଭଳିଆ କେହି ପାଦ ଚିପନ୍ତିନି। ଯା ସେଠି ବସ।
ସାର୍, ମୋ ବାପା କହିଛନ୍ତି ଝିଅମାନେ ପାଦ ସେବା କରିବା ଉଚିତ ନୁହେଁ, କାରଣ ଆମେ ହେଉଛୁ ଲକ୍ଷ୍ମୀ।
ଲକ୍ଷ୍ମୀ, ଶୁଣ, ଲକ୍ଷ୍ମୀ ପୁଣି ବିଷ୍ଣୁଙ୍କ ପାଦ ସେବା କରୁଥିଲେ ନା ନାଇଁ? ହେଁ, ବାପା କହିଲେ ସ୍କୁଲରେ ଯାହା ଶିଖା, ବାପା କହିଲେ ମୁହଁରେ ଲେଉଟେଇ କଥାବାର୍ତ୍ତା କରୁଛି। କାଲି ସକାଳେ ଏଡ଼ିକି ବକଟେ ଛୁଆ ଇଏ ମୋ ମୁହଁରେ ଲେଉଟେଇ କଥାବାର୍ତ୍ତା
ସାର୍, ମତେ ଇଏ ସମସ୍ତେ ସବୁବେଳେ ଚିଡ଼ଉଛନ୍ତି, କହୁଛନ୍ତି ତୁ ପାଠ ପଢୁନୁ, ସବୁବେଳେ ସାର୍ଙ୍କୁ ଖାଲି ଘଷି ଦଉଛୁ।
ଘଷି ଦଉଛୁ? କିଏ ଚିଡ଼ଉଛି? ସିଏ ତ ଗୋଟେ ଟୋକା, ମାନେ BPL ଚାଉଳ ପାଇବା ପରିସ୍ଥିତି ହେଇଗଲାଣି, ଦାଢ଼ି ପାଚି ଯାଇଛି, ପାନ ପୁରେଇକି ପାଟିରେ ବସିଛି।
ସାର୍, ତାର ବାହାଘର ଲାଗିଥିଲା।
ବାହାଘର ଲାଗିଥିଲା। ଆଚ୍ଛା, ଇଏ ମାନି।
ଆଜ୍ଞା ସାର୍।
କ'ଣ ସେ ବ୍ୟାଗରେ ରଖିଛୁ, କ'ଣ ଏମିତି ଉଞ୍ଚା ଦେଖାଯାଉଛି?
ସାର୍, ବୋଉ ଆଜି ଆପଣଙ୍କ ପାଇଁ କ୍ଷୀରି କରିକି।
କ୍ଷୀରି ଆଣେ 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 ଆଣେ, ଖାଇଦେବା ଟିକେ।
ସାର୍, ମୁଁ ଟିକେ ଖାଇଦେବି।
ତୁ ଖାଇଦେବୁ? ମଣିଷ ନା ରାକ୍ଷସ? ସାରଙ୍କ ଜିନିଷ ଖାଇଦେବୁ। ପରଦିନ ମୁଁ ଗୁଣ୍ଡି ଡବାରୁ ଅଧେ ଗୁଣ୍ଡି ଖୋଲି ଖାଇଗଲା, ମେଡ଼ିକାଲ ନେଇକି ଗଲେ, ବେହୋସ ହେଇଯାଇଥିଲା। ହଁ, ବଢ଼ିଆ ହେଇଛି ଆଉ।
ସାର୍, ସାର୍, ଆପଣ ଖାଇସାରନ୍ତୁ, ମୋତେ ଟିକେ ଦେବେ।
ବଢ଼ିଆ ହେଇଛି, ଖାଇବୁ କିରେ? ଟିକେ ନେ, ଟିକେ ନୁ, ନେ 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 ନେ।
ସାର୍, ମୋତେ ଟିକେ ଦିଅନ୍ତୁ।
ହାତରେ ନେ, ତୁ ଖାଇବୁ?
ମତେ।
କ'ଣ କରୁଥିଲୁ ତୁ ଖାଇବୁ? ବସ୍। ଥାଳିଆ ଚାଟି, ବସ୍ ସେଇଠି। ସାରଙ୍କ ଗିନାରୁ ଖାଇବୁ, ଏତେ ସାହସ?
ସାର୍, ଟିକେ ଚାଟି ଦେବି।
କ'ଣ ଡାଣା?
ସାର୍ଙ୍କ ଖାଇବାରେ ଆଶା ପକଉ।
ଆଚ୍ଛା, ଇଏ ଗୋଟେ କଥା ମୋତେ କହ, ତମ ଘରେ ତ ମାନେ ମଳି ଟିକେ ଦେବେନି କାହାକୁ, ତୋ ବାପା ଗୋଟାଏ ସାର୍ଟକୁ 6 ବର୍ଷ ହେଲାଣି ପିନ୍ଧୁଛି, କେମିତି କ'ଣ କରିକି ଦେଲା ଏ କ୍ଷୀରି? ଭାରି ବଢ଼ିଆ ହେଇଛି।
ଘରେ 1.5 ଲିଟର କ୍ଷୀର ଥିଲା, ଆଉ ବିଲେଇ ଆସିକି ମୁହଁ ମାରିଦେଲା, ତ ବୋଉ କହିଲା କାଇଁ ନଷ୍ଟ କରିବା, ସାର୍ଙ୍କ ପାଇଁ କ୍ଷୀରି କରିକି ନେଇଯା।
ହେ, ଏଇଟା ଏ କ୍ଷୀରି ବିଲେଇ ମୁହଁ ମାରିଥିଲା? ମୁଁ ମାଷ୍ଟର ନା କ'ଣ ଭାବୁଛ ମତେ? ଗାଈ ଆଁ ଯୋଉଟା ବିଲେଇ ମୁହଁ ମାରିଛି ସେଟା ଆଣି ମତେ ଖାଇବାକୁ ଦଉଛୁ? ଫାଲତୁ ପିଲା। କାଇଁ କାନ୍ଦୁଛୁ, କାଇଁ କାନ୍ଦୁଛୁ?
ପ୍ଲେଟ୍ ଭାଙ୍ଗିଗଲା।
ପ୍ଲେଟ୍ ଭାଙ୍ଗିଗଲା? କ'ଣ ଚୋପା ଛାଡ଼ିଗଲା? ସାର୍ଙ୍କୁ ଆଣିକି ଏଭଳିଆ ଖାଇବା ଦେଇଛୁ, କହିଲା ପ୍ଲେଟ୍ ଭାଙ୍ଗିଗଲା। ଇରେ ହେ, ମୁଁ କହୁଛି କ୍ଷୀରି
କୁକୁର ସେଇଥିରେ ଖାଉଥିଲା।
କ'ଣ କୁକୁର? ଏଇଠି ଚାଲିଆ ଚାଲିଆ, ବସ୍ ସେଇଠି। ସାର୍ଙ୍କ ସାଙ୍ଗରେ ନାଟକବାଜି କଥାବାର୍ତ୍ତା। ଆଁ ଆରେ ଇଏ ସୁଶାନ୍ତ।
ଆଜ୍ଞା ସାର୍।
କାନ୍ଧଟା କାହିଁ ଚିପିବା ବନ୍ଦ କଲୁ? କାନ ଟିକେ କୁରକୁର କର।
ସାର୍, ଫୁଟେଇ ଦଉଛି।
ହଁ, ଫୁଟା। ବାରିକ, ଓହ, ବଢ଼ିଆ ସେ ଜାଣିଛି। ଏପଟଟା ଫୁଟା। ଆଚ୍ଛା, ମତେ ଗୋଟେ କଥା କହ, କାହିଁ କୋଳଥ ଡାଲି କାହିଁ ଆଣିଲୁନି?
ସାର୍, କୋଳଥ ହରା ବୋଉ ଭାଜି ଦେଇଛି, କହିଲା କାଲି ରଗଡ଼ି ଦେବି ସାର୍।
ଏ ଆଚ୍ଛା, ଇଏ ସାହୁ।
ସାର୍।
ଇଏ ତୋ ବୋଉ କହିଥିଲା ଘିଅ ଦବ, କାହିଁ ଦେଲାନି?
ସାର୍, ଘିଅ ନାହିଁ ବା।
ଘିଅ ନାହିଁ?
ସାର୍, ମିଛ କଥା।
ଘିଅ ନାହିଁ?
ସାର୍, ତାଙ୍କର ତା ବୋଉ ଘିଅ
ଏଠି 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 ଏଠି।
ନା ସାର୍।
ଏଠି ଚାଲେ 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 ଚାଲେ। ଘିଅ ନାହିଁ? ଘିଅ ଏବେ ବାହାରିବ, ଦେଖେ କେମିତି ବାହାରୁଛି। ଏଠି ଚାଲେ ଚାଲେ।
ସାର୍, କାଲି ଆଣିବି।
ଏକଡ଼କୁ ଚାଲେ। ଘିଅ ନାହିଁ, ଘିଅ ନାହିଁ, ଘିଅ ନାହିଁ। ଅଛି ନା ନାହିଁ?
ମାରନ୍ତୁ।
ଘିଅ ନାହିଁ? ଘିଅ ଅଛି ନା ନାହିଁ?
ଅଛି ସାର୍।
ଅଛି ତ? ଚୁପୁଣି ବସ, କାଲି ଘିଅ ନେଇକି ଆସିବୁ। ପାଠ ତ ଦେଖା ସାକ୍ଷାତ ନାହିଁ। ଗୋଟେ ଲେଖିଛି ଦେଖେ, ପରୀକ୍ଷା ଖାତା ଲେଖିଛି 2 ପଞ୍ଚା 52। ଜୀବନରେ କେବେ ପାଠ ପଢ଼ିଥିଲୁ? ବର୍ତ୍ତମାନ ଆମେ ପଢ଼ିବା ଭରତ କଠଉ ରଖିଲା ପରେ କ'ଣ ହେଲା।
କୁଆଡ଼େ ଗଲେ,
ଆଚ୍ଛା ସୁଶାନ୍ତ କୁମାର।
ଆଜ୍ଞା ସାର୍।
ତୁ।
ତୋର ତ ବାପା ପାଠ ଛାଡ଼ିକି ଆଉ ସବୁ ଅଛି। ଯେତେବେଳେ ଆଇଲୁ ମୋ ବାଁ ଗୋଡ଼ଟାକୁ ମୋଡ଼ିଲୁ। ମାନେ ବିଶ୍ୱାସ କର, ଯେମିତି ପଥର ଦିହରେ ଠାକୁରଙ୍କ ହାତ ଚିହ୍ନ ବସି ଯାଇଥିବ, ସେମିତି ମୋ ଗୋଡ଼ ଦିହରେ ତ ହାତ ଆଙ୍ଗୁଳି ଚିହ୍ନ ସବୁ ବସି ସାରିଲାଣି। ମାନେ ତୁ ଏତେ ମୋତେ ମାନେ ମୋଡ଼ିଲୁଣୁ, ଆଉ ଜୀବନରେ କିଛି ଦରକାର ନାହିଁ ମୋତେ, ମୋ ସ୍ତ୍ରୀ ନ ଦରକାର ହେଲେ ବି ଚଳିବ। କିନ୍ତୁ ବାପ, ମୋର ଗୋଟିଏ ଦୁଃଖ।
ଆଜ୍ଞା।
ଭାରି ଗନ୍ଧ ଛାଡ଼ୁଛୁ। ଏଇ ଯୋଉ ପ୍ୟାଣ୍ଟ ସାର୍ଟଟା ତୁ ଅଷ୍ଟମ ଶ୍ରେଣୀରୁ ବୋଧେ ପିନ୍ଧିଛୁ, ଯେବେଠାରୁ ସ୍କୁଲକୁ ଆଇଲୁଣୁ। ଆଉ ହାତ ଗୁଡ଼ା ଏମିତି ବୋଦା ବୋଦା କ'ଣ ଗନ୍ଧ ହେଉଛି?
ନାଇଁ ସାର୍, ମୁଁ ଯେତେବେଳେ ସ୍କୁଲ ଆସିଲି, ବୋଉ କହିଲା ସ୍କୁଲ ଯାଉଛୁ ତ ଟିକେ ଛେଳିଟାକୁ ବିଲରେ ବାନ୍ଧି ଯା। ମୁଁ ଛେଳିଟାକୁ ବିଲରେ ବାନ୍ଧିକି ଆଇଲି, ସେଇଟା ଗନ୍ଧ ହେଉଥିବ ଆଉ।
ଓହୋ, ଆଚ୍ଛା ଆଚ୍ଛା ଆଚ୍ଛା, ଗୋଟେ କାମ କର।
ଆଜ୍ଞା।
ପାଠ ସାଠ ନାହିଁ, ତୁ କାଲି କାହିଁ ସ୍କୁଲ ଆସିନଥିଲୁ?
ସାର୍, କାଲି ମୁଁ ସ୍କୁଲ ଆସିଲା ବେଳକୁ ବାପା ବୋଉ ଝଗଡ଼ା ଲାଗିଗଲା।
ବାପା ବୋଉ ଝଗଡ଼ା ଲାଗିଲେ ତୁ ଛୋଟ ପିଲା, ତୋର ସେଠି କାମ କ'ଣ? ତୁ ତ ସ୍କୁଲ ପଳେଇ ଆସିଥାନ୍ତୁ।
ସାର୍, ମୁଁ କେମିତି ଆସିବି? ମୋ ଚପଲ ପା ଗୋଟେ ବୋଉ ହାତରେ, ଗୋଟେ ବାପା ହାତରେ।
ବାକ୍! ଅତି ଫେଚକାମିଆ କଥା ମୁଁ ଯାହା ଦେଖୁଛି। ମାନେ ଆଉ ସାଣ୍ଠଣା ଭିତରେ ତୁ ନାଉ। ଆଁ, କାଲି ଗୋଟେ କାମ କର, ବାପାକୁ ଡାକିକି ସ୍କୁଲ ନେଇକି ଆସିବୁ, ହେଲା? ଏତେ ଉଦ୍ଧତ କଥା ମୋ ଜୀବନରେ ମୁଁ ଶୁଣିନଥିଲି। ତୁ ଟିକେ କାନ୍ଧ ମୋଡ଼ୁଛୁ ବୋଲି ତୁ ମୁଣ୍ଡରେ ଚଢ଼ିବା ପରିସ୍ଥିତିକି ପଳେଇ ଆଇଲୁ।
ନା ସାର୍, ସେମିତି ହେଇପାରିବନି। ବାପା ଯଦି ଆସିବେ ମୁଁ ଆସିପାରିବିନି, ଆଉ ଯଦି ମୁଁ ଆସିବି ବାପା ଆସିପାରିବେନି।
କାଇଁ?
ଆମ ବାପାଙ୍କର ମୋର ଗୋଟେ ପ୍ୟାଣ୍ଟ ପା।
ଅଭଦ୍ର ପିଲା ନାହିଁ, ସାର ସହିତ ଏମିତି ୟାରି କରି କଥାବାର୍ତ୍ତା, ମାରିକି ଚୋପା ଛଡ଼େଇ ଦେବି।
ସାର୍, ସାର୍ ନମସ୍କାର।
ଇଏ ଗୋପାଳ ଚନ୍ଦ୍ର, କ'ଣ ହେଇଛି, କାହିଁ ଆସିଲ?
ସାର୍, ଗୋଟେ ବିଶେଷ ଅନୁରୋଧ ସାର୍। ସାର୍, ଯିଏ ବର୍ଷା ପାଗକୁ ଯିଏ ଗାଈ ଗୋଠ ନେଇକିରି ଯାଇଥିଲା ସାର୍, ସିଏ କହୁଛି ଟିକେ ସାର୍ ସ୍କୁଲ ଟିକେ ଶ୍ରେଣୀ ଦ୍ୱିତୀୟ ଶ୍ରେଣୀଟା ଖାଲି କରିଦିଅନ୍ତୁ, ଆଉ ମୁଁ ଗାଈ ନେଲେ ସାର୍ ସେଠି ବାନ୍ଧିବି।
ତମେ ଗୋଟେ କାମ କରୁନା ଚତୁର୍ଥ ଶ୍ରେଣୀଟା ଫାଙ୍କା ଅଛି, ତାରି ଭିତରେ ବାନ୍ଧ।
ସାର୍, ସାର୍, ଚତୁର୍ଥ ଶ୍ରେଣୀରେ ସାର୍ ସେ ଟୁନା ଘର ବଳଦ ଦୁଇଟା ବନ୍ଧା ହେଉଛନ୍ତି, ସେ ସାର୍ ଭାରି ମରାମରି କରୁଛନ୍ତି ମୋ ଗାଈ।
ସ୍କୁଲ ନା ଗୁହାଳ? ତମେ ଚାଲି ଆସୁଛ ଏଠି ଗାଈ ବାନ୍ଧିବାକୁ। ପରଦିନ ଗୋଟେ ଲୋକ ଆଇଛି, କହୁଛି ଆମ ବନ୍ଧୁବାନ୍ଧବ ଆଇଛନ୍ତି, ଏଠି ରହିବେ। ମାନେ ସେ ଏଇ ଯେଉଁ କ'ଣ ତା ନା ନଗି ବାହା ହେଲା, ତା ଚଉଠି କଲ ସ୍କୁଲ ଘର ଭିତରେ, ଅଫିସ ଘର ଭିତରେ, ମାନେ ତାଙ୍କର ଘର ନାହିଁ। ଆଚ୍ଛା, ଏଇଟା ବିଦ୍ୟାଳୟ ନା ଏଇଟା ହୋଟେଲ? ହଁ, ତମେ ଆସି କହିଲଣି ଏଠି, ମାନେ ମୁଁ ଏଠି କ୍ଲାସ୍ କରୁଛି, ଏଠି କହିଲଣି ଗାଈ ବାନ୍ଧିବ। ଗୋଟେ କାମ କର, ଏ ଚିଆର ଗୋଡ଼ରେ ଗୋଟେ ଗାଈ ବାନ୍ଧିବ।
ସାର୍, ଆମ ପଇସାରେ ସାର୍ ଆପଣ ଦରମା ନେବେ, ଆମ ଗାଈ ଗୁରା ସାର୍ ବାହାରେ ବନ୍ଧା ହେବେ, ବର୍ଷା ହେଉଛି ସାର୍, ଗାଈ ଓଦା ହେବେ, କାଲି କ୍ଷୀର ପାଣିଆ ହେବ, ଆପଣଙ୍କୁ ଭଲ ଲାଗିବ ସାର୍ କହିଲେ?
ଆଚ୍ଛା ପିଲେ, ଗିନା ଆଣିଛ?
ସାର୍,
ସାର୍, ମୁଁ ବେଲା ଆଣିଛି।
ଗୋଟେ କାମ କର, ଗିନେ ଗିନେ ଗହମ ଖାଇଦେଇ ଘରକୁ ପଳା ଯା।
ହଁ ସାର୍।
ମୁଁ ଏହା କହୁଥିଲି ଯେ ଶିବାଜୀଙ୍କ ପିତାଙ୍କର ଦୁଇଟି ପତ୍ନୀ ଥିଲେ, ବଡ଼ ଏବଂ ସାନ। ବଡ଼ ପତ୍ନୀ କହିଲେ ଯେ ସାନ ପତ୍ନୀଙ୍କର ପୁଅ ଯେତେବେଳେ ବଡ଼ ହେବ, ସିଏ ବି ଶିବାଜୀ ସହିତ ଝଗଡ଼ା କରିବ। ଝଗଡ଼ା ଝାଣ୍ଟି ଏଇ ଦୁଇ ଭାଇ କାହିଁ ମାଡ଼ଗୋଳ ଲାଗିବେ, ଭାଇ ହେଲା ଭଗାରୀ ଭଳିଆ ଗୋଟେ ଛୋଟ ପଞ୍ଚାୟତଟେ ଭଳିଆ ହଉ, କିନ୍ତୁ ସେଇଭଳିଆ ରାଜ୍ୟଟେ ମୋତେ ଦିଅ, ମୁଁ ମୋ ଶିବାଜୀକି ନେଇ ସେଇଠି ବଡ଼ କରି ରଜା କରିବି। ତ ରାଜା ଦେଇଦେଲେ। ତାପରେ ଶିବାଜୀଙ୍କୁ ନେଇକି ତାଙ୍କ ମା ପଳେଇଲେ ଏବଂ ଶିବାଜୀ ଅଖଣ୍ଡ ଭାରତର ରାଜା ହେଲେ ଏବଂ ଶାସନ କଲେ। ସମସ୍ତେ ବୁଝିପାରିଲ? ଗୋଟିଏ କଥା ମନେ ରଖିଥାଅ, ଯଦି ବିଶ୍ୱରେ କିମ୍ବା ଭାରତ ଭିତରେ ତମେ 10-15 ଜଣ ଭଲ ମାଆଙ୍କୁ ଖୋଜିବ, ତାଙ୍କ ଭିତରେ ଶିବାଜୀଙ୍କର ମା ହେଉଛନ୍ତି ଜଣେ ନାରୀ। ବୁଝିପାରିଲ ତ? ଇଏ ପାଠ ବିଷୟରେ ତମେ ପୁରା କ୍ଲିଅର ହେଇଗଲ, କାହିଁକିନା ବର୍ତ୍ତମାନ ଇଏ ଚାପ୍ଟର ଶିବାଜୀଙ୍କର ସରିଗଲା। ଆଚ୍ଛା, ଗୋଟିଏ ପ୍ରଶ୍ନ ମୁଁ ତମମାନଙ୍କୁ ପଚାରିବି। ସୁଶାନ୍ତ।
ଆଜ୍ଞା ସାର୍।
କ'ଣ ସେଟା ଗୋଟେ ପାଟିରେ ପୁରେଇଛି, କୁଟୁକା ନା କ'ଣ?
ନା ସାର୍, ପାଟିରେ ସ୍ମେଲ୍ ହେଲା ତ।
ପାଟି ସ୍ମେଲ୍ ହେଲା ବୋଲି କ'ଣ ଖାଇଲୁ?
ଧଣିଆ ଟିକେ ଖାଇ ଦେଇଥିଲି।
ଧଣିଆ ଖାଇଦେଲା। ହେଇ ଦେଖ ଛୁଆ, ତମକୁ ସରକାର କେତେ ଜିନିଷ ଦଉଛି ପାଠ ପଢ଼ିବାକୁ, ତମେ ଧଣିଆ ପାଟିରେ ପକେଇ ଦେଇ ଆସି ଏଠି ସାରଙ୍କ ସହିତ ଅଭଦ୍ରାମୀ ଭାବରେ କଥାବାର୍ତ୍ତା କରୁଛ।
ସାର୍, ସେ ଆଶିଷ ନୁହେଁ, ସେ ଖଇନି ବା ଖାଉଛି। ଆପଣ କ'ଣ କହୁଛନ୍ତି ୟାକୁ ପାନ ଖାଉଛି ବୋଲି? ଦେଖୁନାହାନ୍ତି ସେ ଛେପ କେମିତି ପକେଇଛି ପଛରେ।
କୋଉଠି, କାନ୍ଥରେ?
ହଁ।
କ'ଣ କହିବୁ? କ'ଣ କ୍ଲାସ୍ ସରୁ? ଏଇ କ'ଣ କ୍ଲାସ୍ ସରୁ? ଆଁ, କ'ଣ କ୍ଲାସ୍ ସରୁ? ତମମାନଙ୍କର ଡର ଭୟ କିଛି ମୁଁ ଦେଖୁନି। ଆଚ୍ଛା, ପାଠ ଭିତରକୁ ଆସ। ଯେ ମୋର କହିବା କଥା, ସୁଶାନ୍ତ, ଗୋଟିଏ କଥା ମୋତେ ବାପା କହ।
ନା, ଆପଣ ତ ଅନେକ କଥା କହୁଛନ୍ତି, ଆପଣ ପଚାରନ୍ତୁ।
ଗୋଟିଏ କଥା ମୋତେ କୁହ ଯେ ଶିବାଜୀଙ୍କର ଜନ୍ମଠାରୁ ମୃତ୍ୟୁ, ଜନ୍ମ କେବେ ହେଇଥିଲା ଏବଂ ମୃତ୍ୟୁ କେବେ, ତାଙ୍କ ଶାସନ କାଳ କେମିତି କ'ଣ ରହିଲା, କେତେ ମସିହାରୁ କେତେ ମସିହା, ଏତିକି ମୋତେ ଖାଲି କହିଦେଲେ ମୁଁ ଜାଣିଦେବି ଯେ ତୁମେ ବିଷୟଟିକୁ ଠିକ୍ ଭାବରେ ବୁଝିପାରୁଛ। ବୁଝିପାରିଲ?
ସାର୍, ସେସବୁ କଥା ମୁଁ କେମିତି ଜାଣିବି ସାର୍?
ଆରେ ବାବୁ, ଏଇ ଯେଉଁ 45 ମିନିଟ୍ ହେଲାଣି ମୁଁ ତମକୁ ବୁଝଉଛି, ଗଜ ଗଜ ହେଉଛି। ଏବେ ତ ହେଇଗଲା ସବୁ ସ୍ମାର୍ଟ ବୋର୍ଡ଼ରେ ପାଠ ପଢ଼ିବ। ଯେଉଁ ପାଠଟି ମୁଁ ପଢ଼େଇଲି, ଶିବାଜୀ କେତେବେଳେ ଜନ୍ମ ହେଲେ, କେତେବେଳେ ତାଙ୍କ କେକ୍ କଟା ହେଲା, କେତେବେଳେ ସିଏ ଗଲେ, କେତେବେଳେ ରାଜ୍ୟ ଅଧିକାର କଲେ, ଏଇଟା କ'ଣ ମାନେ ଗପ ଶୁଣିଲା ଭଳିଆ ଲାଗିଲା ନା ହାତୀ ପ୍ୟାର କଲା ଭଳିଆ ଲାଗିଲା? ଆଁ, ଅଭଦ୍ର, ଖାଲି ମାଡ଼ ଉଠିଗଲା, ନହେଲେ ପିଠିରୁ ଛାଲ ଉତାରିକି ସୋରିଷ ତେଲ ମାରି ଦେଇଥାନ୍ତି। ହେଲା ମୁଁ କେତେ କଡା ମାଷ୍ଟର ତମେ ଜାଣିନ।
ସାର୍, ତା ଭିତରେ କୋଉଠି କହିଲେ ସେଇଟା?
ମାରିକି ଚୋପା ଛଡ଼େଇ ଦେଇଥାନ୍ତି। ହେଲା, ଯୋଉ ଷ୍ଟାଇଲ ମାରି ସବୁ କଥାବାର୍ତ୍ତା କରୁଛ। ଗୋଟେ ଟୋକା ଆସି ମତେ କହୁଛି, ସାର୍ ରିଲ୍ସ କରିବା। କ'ଣ କହିବୁ? ସରକାର ହାତ ଗୋଡ଼ ବାନ୍ଧି ଦେଇଛନ୍ତି। ଇରେ, ଶିବାଜୀଙ୍କ ଫଟୋ ସାଇଡ୍ରେ କ'ଣ ଲେଖା ହେଇଛି? 1627ରୁ 1680। କେତେ ବର୍ଷ ହେଲା? ପାଖାପାଖି 53 ବର୍ଷ।
ଓହୋ ସାର୍, ସେଇଟା ଲେଖା ହେଇଛି।
ଆଉ ତତେ ଆଉ କ'ଣ ଲାଗିଲା କି?
ମୁଁ ଭାବିଲି ସିଏ ଶିବାଜୀ, ତାଙ୍କ ସାଇଡ୍ରେ ତାଙ୍କ ମୋବାଇଲ ନମ୍ବର ଲେଖା ହେଇଛି।
ମୋବାଇଲ ନମ୍ବର ମାନେ ବିଶ୍ୱାସ କର, ଆମ ସମୟରେ ଯେଉଁ ଭଳିଆ ମାଡ଼ ଥିଲା, ସାରେ ଗୋଟେ ଚକ ଖଡ଼ିକୁ ମୁଁ ଆଙ୍ଗୁଠି ମଝିରେ ଦେଇକି ଚାପି ଦେଇଥିବେ। ମୁଁ ଖାଲି ଆ ବହୁଲ କହିବି, ସାର୍ ମୋର ଭୁଲ ହେଇଗଲା କହିଲା ପରେ ସାର୍ ଛାଡ଼ୁଥିଲେ।
ନା ସାର୍।
ବାପ ମା ଆସିକି ସ୍କୁଲରେ ପହଞ୍ଚୁଥିଲେ, କହୁଥିଲେ ସାର୍ ଖାଲି ଆଖି କାନ ଦୁଇଟା ଛାଡ଼ିକି ଇଏ ଛୁଆକୁ ସେକି ଦେଇଯାଆନ୍ତୁ। ହେଲା, ସେ ସମୟଟା ଖାଲି ଉଠି ଯାଇଛି, ନହେଲେ ମାରିକି ଛାଲ ଉତାରି ଦେଇଥାନ୍ତି। ମୋତେ ଜାଣିନା ମୁଁ କେତେ କଡା ମାଷ୍ଟର। ହେଲା।
ସାର୍ କ'ଣ କହିଲେ? ମାରିବେ ମତେ? ଜାଣିଛନ୍ତି ତ, ଆମେ ମଣିଷ, ଆପଣ ବି ମଣିଷ। ଏବେ ଗାଈ ଗୋରୁକୁ ମାରିଲା ବେଳକୁ ବି କେସ୍ ହେଉଛି। ମୁଁ କ'ଣ ଆପଣଙ୍କୁ ଛାଡ଼ିବି?
ତାମାନେ ତମେ ମୋତେ ମାରିବ?
ହେଇପାରେ, ମଣିଷ ମଣିଷ। ତା ଛଡ଼ା ଆପଣ ଏଇ ଯେଉଁ ଶିବାଜୀ ବିଷୟଟା ପଢ଼ଉଛନ୍ତି, ଗତ ସପ୍ତାହରେ ପଢ଼ିବା କଥା, ଯାହା ଆମ ସିଲାବସ୍ କହୁଛି। କିନ୍ତୁ ଆମେ ଯାହା ଶୁଣିଛୁ, ଆପଣ ଆପଣଙ୍କ ଶାଳୀ ବାହାଘର ପାଇଁ ପଳେଇଛନ୍ତି।
ସେଗୁଡ଼ା ତ ମୁଁ ଛୁଟି ନେଇକି ଯାଇଥିଲି ନା।
ଗୋଟେ ସିଏଲ୍ ହେଡ଼ମାଷ୍ଟରକୁ ଦେଇ ଦେଇକି ଯାଇଛନ୍ତି। ସେଇଟା ଆପଣ ଆସିଲା ପରେ ଯଦି ବିଓ ଆସିବେ ଦେଖେଇବେ, ନଚେତ ଆପଣ ଆସି ସେଇଟାକୁ ଚିରି ଦେଇକି ସାଇନ୍ କରିଦେବେ। ପ୍ରେଜେଣ୍ଟ।
ଏ, ଭଲ ପିଲା ଇଏ। ବସ ବସ ବସ, ଏ କିଛି ଦରକାର ନାହିଁ। ସେଗୁଡ଼ା କାହିଁ ତମେ ବସୁଛ? ସରି ସରି, ବସ ବସ। ଆଜି ତ ଛୁଆଙ୍କୁ କିଛି କହିହେବନି। ଆଏ ରହିଲ ରହିଲ ରହିଲ। ଆଚ୍ଛା, ଇଏ କ୍ଲାସ୍ ଭିତରେ କାହା ଗାର୍ଡ଼ିଆନ୍ ଜଣେ ଆସି ବସିଛନ୍ତି। ଆଚ୍ଛା ଭାଇ, ଆପଣ ଟିକେ ଠିଆ ହେଲେ।
ନାଇଁ ସାର୍, ତା ନା କୁନି ପୁଅ ସାର୍।
କୁନି ପୁଅ?
ଆଜ୍ଞା।
ଆଁ? ଆରେ ଇଏ କୁନି ପୁଅ କ'ଣ ବେଶୀ ପାଚିଲା ଦେଖାଯାଉଛି? ଇଏ କ'ଣ ଘଟଣା କ'ଣ?
ନାଇଁ ସାର୍, ସିଏ ଗୋରା ହେବା ପାଇଁ ଗୋଟେ କ୍ରିମ୍ ଲଗାଉଥିଲା।
ଆଚ୍ଛା।
କିନ୍ତୁ ଗୋରା ହେବା ପରିବର୍ତ୍ତେ ତା ମୁହଁଟି ଜଳିଗଲା, ଦାଢ଼ିଟି ପାଚିଗଲା, ସେଇଥିପାଇଁ ସେ ପାକଳ ଦେଖାଯାଉଛି।
ବସ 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 ବସ। ଏହା ସାଇନ୍ସ ହଉ କି ତୁମର ଯେକୌଣସି ବିଷୟ ହଉ, ଏଇସବୁ ସ୍ମାର୍ଟ କ୍ଲାସରୁମ୍ ହେଇଗଲା। ତୁମେ ସବୁ ସ୍ମାର୍ଟ କ୍ଲାସରୁମ୍ରେ ବସିଲ, ସାର୍ମାନଙ୍କୁ ଏଭଳି ଇଙ୍ଗିତ କରି କଥାବାର୍ତ୍ତା କଲ, ଟ୍ୟୁସନ୍ କଲ।
ସାର୍, 1 ମିନିଟ୍।
କ'ଣ ହେଲା?
ସାର୍, ସେ ଯୋଉ 9000 ଲେଖା ସ୍କଲାରସିପ୍ ମିଳିବା କଥା, ସେ କାହିଁ ମିଳିଲାନି?
ହଁ, କେବେ ଆସିବ?
କେବେ ଆସିବ?
କୋଉ 9000 ଟଙ୍କା ସ୍କଲାରସିପ୍ ପଇସା? ତୁମର କ'ଣ 9000 ଟଙ୍କା ଆସିବ?
ଆଉ ଆପଣ ଭଲରେ ଭଲରେ ଦେବେ ନା ଆମେ ଏଠି ମିଡ଼ିଆ ଡାକିକି ସମସ୍ତେ କହିବୁ?
ଚୁପ୍! ହେଲା, ଭଲରେ ଭଲରେ ଦେବେ। ଇରେ, ସେଟା କଲେଜ ଛୁଆଙ୍କ ପାଇଁ ହେଇଛି। ନୂଆ ଓଡ଼ିଶା, ନବୀନ ଓଡ଼ିଶା। ହଁ, ସେଟା କଲେଜ ଛୁଆ ପାଇଲେ, ସେଥିରେ ବୃତ୍ତି ପାଇଲେ, ପୁଅ ପିଲା ଝିଅ ପିଲାଙ୍କୁ ପଇସା ଦିଆଲା। ତୁମେ କ'ଣ କଲେଜରେ ପାଠ ପଢ଼ିଲଣି?
ତା ମାନେ ଆମ ପାଇଁ କ'ଣ କିଛି ନାହିଁ?
କିଛି ନାହିଁ? ଇରେ ବାବୁ, ତୁମେ ପ୍ୟାଣ୍ଟ ସାର୍ଟ ପିନ୍ଧିଛ, ସରକାର ଦେଲେ। ବୁଟ୍ ପିନ୍ଧିଛ, ସରକାର ଦେଲେ। ସ୍ମାର୍ଟ କ୍ଲାସରୁମ୍ ସରକାର ଦେଲେ। ଚାଉଳ, ଡାଲି, ଅଣ୍ଡା ଖାଇବା, ମଧ୍ୟାହ୍ନ ଭୋଜନ ସବୁ ସରକାର ଦେଲେ। ତୁମର ସ୍ୱାସ୍ଥ୍ୟ ପରୀକ୍ଷା ହେଉଛି ସ୍କୁଲରେ, ସରକାର କରାଉଛନ୍ତି। ଟୀକା ନେଉଛ, ସରକାର ଦେଉଛନ୍ତି। ଆଉ କ'ଣ ତୁମ ବେଣୀ କୁଣ୍ଡେଇକି ସବୁ ମାନେ ନଡ଼ିଆ ତେଲରେ ଜଟେଇ ଦେଇଥାନ୍ତେ? କହିଲା କିଛି ଦେଲେନି।
ସାର୍, ସରକାର ଆମ ପାଇଁ ସବୁ କରିଛନ୍ତି। ପରୀକ୍ଷାଟା ନେଇ ଦେଇଥିଲେ ହେଇନଥାନ୍ତା?
ନହେଲେ ଗୋଟେ ଯୋଜନା ବାହାର କରନ୍ତେ ଛାତ୍ରଛାତ୍ରୀଙ୍କ ପାଇଁ, ମୋ କପି ଯୋଜନା।
ହଁ।
ଅତି ଫାଲତୁ ପିଲା ନେଇକି। ହ୍ୟାଲୋ।
ସାର୍, କ୍ଲାସକୁ ମୋବାଇଲ ଆଣିଛନ୍ତି।
କ୍ଲାସ୍ ସରିଲାଣି। ଫାଲତୁ ପିଲା ନେଇକି। ହ୍ୟାଲୋ ଆଜ୍ଞା, ପାଢ଼ୀ ସାର୍ କହୁଥିଲି, କୁହନ୍ତୁ। ନାଇଁ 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 ନାଇଁ, ସେସବୁ ନାହିଁ, ସେସବୁ ନାହିଁ, ସେସବୁ ବନ୍ଦ ହେଇଗଲାଣି। ଟ୍ୟୁସନ ପୁଣି ଆପଣଙ୍କ ଘରକୁ ଯାଇକି ଗୋଟାଏ ଭିଡ଼ିଓ ଛାଡ଼ିଲେ ମୋ ଚାକିରି ଯିବ। ଟ୍ୟୁସନ୍ କରିବା ପାଇଁ ସ୍ୱତନ୍ତ୍ର ଭାବରେ ସରକାର ଡାକିକି ଆମକୁ ମନା କରିଛନ୍ତି, ବୁଝିପାରିଲେ ତ?
ଏବେ ତାଙ୍କର ଗୋଟେ କ'ଣ ଆପ୍ କରିଦେଇଛି ଗଭର୍ଣ୍ଣମେଣ୍ଟ, ସେ ଆପ୍ ତମ କେତେବେଳେ ଏଣ୍ଟ୍ରି ଏକ୍ଜିଟ୍ ସବୁ ଦେଖେଇବ। ତାମାନେ ମାଷ୍ଟରମାନେ ବି ବର୍ତ୍ତମାନ ଆଗରୁ ଯେଉଁ ଅଣ୍ଡା ଚାଉଳ ଖାଇ ଦେଉଥିଲେ, ମାଷ୍ଟର ଆସୁନଥିଲେ, ଛୁଆ ଆସୁନଥିଲେ, ଏବେ ନା, ସମସ୍ତେ ସିଷ୍ଟମେଟିକ୍। ପଇସା ନେଉଛ, କାମ କର। ଆଗରୁ ଲୋକ କହୁଥିଲେ ଗଭର୍ଣ୍ଣମେଣ୍ଟ ଚାକିରି କରିବୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିବୁନି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଯିବୁନି। ଏବେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାଇ ଦେଖ, ଏଇ ଗଭର୍ଣ୍ଣମେଣ୍ଟ ସ୍କୁଲ ଯାଇକି ଦେଖ, ସବୁ କ୍ଷେତ୍ରରେ ସବୁଠାରୁ ଦାମିକା ଦାମିକା ଗୁଡ଼ା କଥା କହୁ ସାର୍। 2000 ମସିହାରେ ଗୋଟେ ଏବେ ଗୋଟେ ବାହାରିଛି। ଆକ୍ଚୁଆଲି ଗୋଟେ ସତ କଥା ଗୁଡ଼ା ଯେଉଁଗୁଡ଼ା ଜାଣ, ମାନେ ମିଛ ସତ ତ ଇଏ ଆଜିକି ଅଢ଼େଇ ଦିନିଆ ବଢ଼େଇ ଘଇତା ବହୁତ କଥାବାର୍ତ୍ତା କରିବେ, କୁଆଡ଼େ ଦେଖା ନଥିବେ, ହଠାତ୍ କି ପଳେଇ ଆସିବେ। ମୁଁ କହୁଛି, ମୁଁ ଜଣେ ଓଡ଼ିଶାର ଓଡ଼ିଆ, ମୁଁ ବର୍ତ୍ତମାନ ଏଇଟା ରୁହନ୍ତୁ, ସେଇଟା କୁଆଡ଼େ ଗୋଟେ ଗଲା।
ଗଲା ଆପ୍ରେ ତ ସବୁ ଅଛି।
ନା ନା, ଆପ୍ରେ ନୁହଁ, ଏଇଟା ଗୋଟେ ଆସିଥିଲା, ମୁଁ କହିଦେଉଛି। 2000 ମସିହାରେ ସାର୍ ଓଡ଼ିଶାରେ ଥିଲା 3ଟା ୟୁନିଭର୍ସିଟି।
ହଁ।
ବର୍ତ୍ତମାନ ହେଉଛି 35ଟା।
ହେଁ?
ବର୍ତ୍ତମାନ 35ଟା ୟୁନିଭର୍ସିଟି, ଏଜୁକେସନ୍ କଥା କହୁଛି। 2000 ମସିହାରେ 3ଟା ମେଡ଼ିକାଲ କଲେଜ ଥିଲା, ବର୍ତ୍ତମାନ ହେଉଛି 14ଟା ହେଲା। 2000 ମସିହାରେ ଓଡ଼ିଶାର 9% ଥିଲା ୱାଟର ଇରିଗେସନ୍, ଯେଉଁଟା ଜଳସେଚନ ଏରିଆ, ବର୍ତ୍ତମାନ ତ 60 ଭାଗ ଇରିଗେଟେଡ଼। ରାସ୍ତାରେ ଗଛ ପଡ଼ିଯାଇଥିଲେ ଟାଙ୍ଗିଆ ମିଳୁନଥିଲା ରାସ୍ତା ସଫା କରିବା ଲାଗି। ଏବେ ୱାର୍ଲଡ କହୁଛି ଯେ ଶିଖିବାର ଅଛି ଯଦି ଓଡ଼ିଶା ପାଖରୁ ଶିଖ। ହେଲା।
2000 ମସିହାରେ 2ଟି ଜଳଜ ବିଦ୍ୟୁତ କେନ୍ଦ୍ର ଥିଲା, ଏବେ 10ଟି ତାପଜ ବିଦ୍ୟୁତ କାରଖାନା ଓଡ଼ିଶାରେ ହେଲା। 2000 ମସିହାରେ 3000 କୋଟିର ବଜେଟ୍ ଥିଲା, ମାନେ ଓଡ଼ିଶା ଚଳିବା ନାଗି 2000 ମସିହାରେ 3000 କୋଟିର ବଜେଟ୍, ବର୍ତ୍ତମାନ ହେଉଛି 2.5 ଲକ୍ଷ କୋଟି।
ହଁ, ହବ।
ଥରେ ଭାବି ପାରୁଛ ତ, ଡେଭଲପ୍ କରିନି ଓଡ଼ିଶା? ତାପରେ 2000 ମସିହାରେ ଲୋକଙ୍କର ବଥ ଅପରେସନ୍ କରିବା ପାଇଁ ପଇସା ନଥିଲା, ଏବେ ଆପୋଲୋରେ ମାଗଣାରେ ବି ବାଇପାସ୍ ସର୍ଜରୀ ହେଇପାରିବ, କାରଣ ଗଭର୍ଣ୍ଣମେଣ୍ଟ ପଇସା ଦେଉଛି, ଲେଡ଼ିଜ୍ ମାନଙ୍କୁ ଅଧିକା ଦେଉଛି। ମୁଁ ପଚାରିଲି ଥରେ ସରକାରଙ୍କୁ, ଗୋଟେ ଲୋକ ଦେଖା ହେଇଗଲେ, ମୁଁ କହିନି ଲେଡ଼ିଜ୍ ମାନଙ୍କୁ କାହିଁ ଅଧିକା, ଆମେ 5 ତାଙ୍କର କାହିଁ 10? ନା, ଘରର ଯେତେବେଳେ ଗୋଟେ ରୋଗ ବୈରାଗ ବାପାକୁ ହେଇଛି, ମାଆକୁ ହେଇଛି, ସତ କଥା କହିବେ, କିମ୍ବା ଆପଣଙ୍କ ବାପାକୁ ରୋଗ ହେଇଛି, ଆପଣଙ୍କ ଭାଉଜକୁ ରୋଗ ହେଇଛି, ଦେଖିବେ ଘର ଯାକ ଲୋକ ପୁରୁଷ ଲୋକଟେ ଉପରେ ଅଧିକା କନସେନ୍ଟ୍ରେଟ୍ କରିଛନ୍ତି, ମାନେ ତାକୁ ଭଲ ହେବା ଦରକାର। ଯଦି ପଇସା ବଳିଲା ମାଆଟେ ହେଇପାରେ, ଲେଡ଼ିଜ୍ଟେ ହେଇପାରେ। ତେଣୁ ସରକାର କହିଲେ ନା, ମାଆମାନଙ୍କ ପାଇଁ ଅଲଗା ଏ କଥା। ତାପରେ
ଦିଟା ଡିପାର୍ଟମେଣ୍ଟ ପା ତାଙ୍କ ପାଇଁ ଅଛି।
ହଁ, ବଡ଼ କଥାଟି ହେଉଛି, ଏଗୁଡ଼ା କହିଲେ ତ ବହୁତ କଥା କହିବି। ସ୍ୱାଭାବିକ ଭାବରେ ମୁଁ ଗୋଟେ କଥା କହୁଛି ଯେ ମୁଁ ଦେଖୁଛି ଯେ ଆମ ବରମୁଣ୍ଡାରେ ଗୋଟେ ବସଷ୍ଟାଣ୍ଡ ହେଲା, କଟକରେ ଗୋଟେ ବସଷ୍ଟାଣ୍ଡ ହେଲା। ଓଡ଼ିଶାର ଏଇ ଦୁଇଟି ବସଷ୍ଟାଣ୍ଡ ମୋତେ ଲାଗୁଛି ଇଣ୍ଡିଆର ଯେକୌଣସି ବସଷ୍ଟାଣ୍ଡ ସହିତ ବର୍ତ୍ତମାନ ଟକ୍କର ଦେଇପାରିବ। ଯେଉଁମାନେ କହୁଛନ୍ତି ଏୟାରପୋର୍ଟ ଯାଇନଥିଲେ, ମୁଁ କହୁଛି ଥରେ ଯାଇକି ବରମୁଣ୍ଡା ବସଷ୍ଟାଣ୍ଡରେ ବୁଲିକି ପଳେଇ ଆସ। ସେଇ ସିକ୍ୟୁରିଟି, ସେଇମିତି ଘଟଣା, ବାହାରିଆ ବଦମାସି ଗୁଣ୍ଡାଗର୍ଦି ଆସି ତା ଭିତରେ ଚାଲିଥିଲା, ମନ ଇଚ୍ଛା ହକର ନା, ପୁରା ସିଷ୍ଟମେଟିକ୍। ତୁମକୁ ଲାଗିବ ମୁଁ ଖାଲି ବସଷ୍ଟାଣ୍ଡକୁ ଯାଉଛି, କିନ୍ତୁ ଫିଲ୍ଡଟା କମ୍ପ୍ଲିଟ୍ ରହିବ ମୁଁ ଏୟାରପୋର୍ଟକୁ ଯାଉଛି। ସେ ବସଷ୍ଟାଣ୍ଡଟା ହେଉଛି ଓଡ଼ିଶାର। ଗୋଟେ ହକି ଷ୍ଟାଡ଼ିୟମ୍ କରାଗଲା, ଗୋଟେ ଏସିଆର ତ କ'ଣ ପ୍ରଥମ କହୁଥିଲି, ବଟ୍ ମୁଁ କନଫ୍ୟୁଜ୍, କିନ୍ତୁ ଏତିକି ଜାଣନ୍ତୁ ଗୋଟେ 6 ମାସ ନା 1.5 ବର୍ଷ ଭିତରେ ଗୋଟେ କରିଦିଆଗଲା ଯାହାକୁ ପୃଥିବୀ ଦେଖିକି ଥରହର ହେଇଗଲା। ହକି ଭାରତର ଜାତୀୟ ଖେଳ, ତାକୁ କେହି ପ୍ରାୟୋରିଟି ଦେଉନଥିଲେ। ହକି ପ୍ଲେୟାରଟେ ଆସିଲେ ଏୟାରପୋର୍ଟରେ ଫୁଲ ତୋଡ଼ା ଦେବା ନେଇ କେହି ନଥିବେ, କ୍ରିକେଟ ବାଲା ଆସିଲେ ଭୁବନେଶ୍ୱରରେ ଜାମ୍ ହେଇଯିବ। ସେ ଜାଗାରେ ଆମ ସରକାର ହକିକି କହିଲେ ତମେ ଆମର, ଆମେ ତମର ସମସ୍ତ ଖର୍ଚ୍ଚ ବୁଝିବୁ। ଏବେ ଦେଖ ଆମ ଓଡ଼ିଶାରୁ ବୋଧେ 20ଟା ଛୁଆ ମାନେ ନ୍ୟାସନାଲ୍ ଟିମ୍ ଇଣ୍ଟରନ୍ୟାସନାଲ୍ ଖେଳୁଛନ୍ତି। ପ୍ଲେୟାର 11 ଜଣ, କିନ୍ତୁ ଆହୁରି 20 ଜଣ ଥିବେ, କାରଣ ୟା ପରେ ଆସିବେ, ତା ପରେ ଆସିବେ, ଏମିତି ଆସିବେ। ଏବଂ ଆସ୍ତେ ଆସ୍ତେ ଲୋକଙ୍କୁ ଭଲ ଲାଗିଲା, ଆମ ଖେଳକୁ ଆମେ ଭଲ ପାଇବା ଶିଖିଲୁ। ବର୍ତ୍ତମାନ ସୁନ୍ଦରଗଡ଼ ଫୁନ୍ଦରଗଡ଼ ଆଡ଼େ ଯିବ, ମାନେ ଗାଁ ଗାଁରେ ଫୁଟବଲ କବାଡ଼ି ପାଇବନି, ସବୁ ଏଡ଼ିକି ଟିକେ ଛୁଆଟେ ଅମରିବାଡ଼ିଟାକୁ ପଛେ ଧରିଦେଇ କିନ୍ତୁ ପ୍ରାକ୍ଟିସ୍ କରୁଥିବ। ରୁଟ୍ରୁ ବଢ଼ିବା ଶିଖିଲେ। ସତ ନା ନାଇଁ?
ନାଇଁ, ସେ ଗ୍ରାସ ରୁଟ୍ର ଡେଭଲପମେଣ୍ଟଟା ହିଁ ଆଜିର
ସବୁଠାରୁ ଇମ୍ପୋର୍ଟାଣ୍ଟ କଥା। ହସ୍ପିଟାଲରେ ଗାଁ ଗହଳିରେ ଆଗରୁ ଗୁଣି ଗାରେଡ଼ି, ପଣସ ପତ୍ରରେ ସୋରିଷ ତେଲ ମାରିକି, ସେଇଠି ମୋର ଗୋଟେ ସାଙ୍ଗ ଅଛି, ମୋର ମନେ ଅଛି, ମୋହନ ବୋଲି ଗୋଟେ ମୋର ସାଙ୍ଗ ଥିଲା। ମୁଁ ଯେତେବେଳେ ଦ୍ୱିତୀୟ ତୃତୀୟରେ ପଢ଼ୁଥିଲି, ତାକୁ କୁକୁର କାମୁଡ଼ିଲା, ତାକୁ ସେ ଗୁଣି ଗାରେଡ଼ି କଲେ, ଭୁକିଲା କୁକୁର ଭଳିଆ ଆସି।
ହଁ,
ହେଲା କି ତାକୁ ଗୁଣି ଗାରେଡ଼ି କରିକି ମାରିଦେଲେ। ମେଡ଼ିକାଲ କ'ଣ ଜାଣିନଥିଲେ, ଡରୁଥିଲେ। ନାହିଁ ମୂଳରେ 21ଟା ଇଞ୍ଜେକ୍ସନ୍, ଡାକ୍ତର କହିବ ଗୋଟା ଇଞ୍ଜେକ୍ସନ୍ 1000 ଟଙ୍କା ନେବା, 21,000 ଟଙ୍କା ଗାଁ ଲୋକଙ୍କୁ ସେତେବେଳେ ଗୋଟେ ଜମି ବିକିଲେ ବି ହେବନି। କିନ୍ତୁ ଏବେ ଆଉ ସେ କଥା ଅଛି 25 ବର୍ଷ ତଳେ କ'ଣ ହେଉଥିଲା ଯଦି ମୋତେ କହିବ, ମୋର ସେ ସାଙ୍ଗ କଥା ମନେ ପଡ଼ୁଛି।
ନା?
ଏ ଭଗବାନ, ମୁଁ କ'ଣ କରିବି କେଜାଣି? 4 ଦିନ ହେଲାଣି ୟାଙ୍କୁ କୁକୁର କାମୁଡ଼ିଲାଣି। ସମସ୍ତେ କହୁଛନ୍ତି ପାଗଳ କୁକୁର କାମୁଡ଼ିଲାଣି, ଦେଖୁନ କେମିତି ହଉଛନ୍ତି। ମୁଁ କ'ଣ କରିବି ଯେ, କୁଆଡ଼େ ନେଇକି ଯିବି ୟାଙ୍କୁ? ଡାକ୍ତରଖାନା ହେଲେ ତ ସିଆଡ଼େ ବହୁତ ପଇସା ଖର୍ଚ୍ଚ ହେବ, ଆଉ ଡାକ୍ତର କହୁଛନ୍ତି ନାଇଁ ମୂଳେ 21ଟା ଇଞ୍ଜେକ୍ସନ୍ ଦେବେ। ଆଉ ମୁଁ ସ୍ତ୍ରୀ ଲୋକଟା କୁଆଡ଼େ ନେଇକି ଯିବି ଯେ? ଆଉ ବାପା ତ ଘରୁ ବାହାରିବା ବି ଶିଖିନାହାନ୍ତି, ସେ କ'ଣ ନେଇକି ଯିବେ ତାଙ୍କୁ? ମୁଁ ସେ ଗୁଣିଆ ଡାକି ଦେଇଛି, ସିଏ ହିଁ ତମକୁ ଠିକ୍ କରିଦେବେ।
ଗ୍ରାମ କ'ଣ ହେଇଛି?
ତାଙ୍କୁ 4 ଦିନ ହେଲାଣି କୁକୁର କାମୁଡ଼ିଲେଣି, ଦେଖୁନ କେମିତି ହଉଛନ୍ତି।
ସାଇଁ ଗୋଲ ଗୋଲ ସାଇଁ ଗୋଲ ଗୋଲ ଚୋଇଁ ମୁଇଁ ଚିଙ୍ଗାଲୋ ବିମ୍ବ ବିମ୍ବ। ନଷ୍ଟ ହେଇଯାଇଛି ଆଉ ନାହିଁ। ଇଏ ଯେଉଁ କୁକୁର କାମୁଡ଼ୁଛି, ଇଏ ପୁରା ପଚିଗଲାଣି, ବୁଝିପାରିଲ? ୟା ଭିତରେ ମାଂସ ହାଡ଼ ପର୍ଯ୍ୟନ୍ତ ପଚି କ୍ୟାନ୍ସର ଆଡ଼କୁ ଇଏ ଗତି କଲାଣି। ମାନେ ୟାର ଯେମିତି କୁକୁର କାମୁଡ଼ିଛି, ଆକୁ ମୁଁ ମାନେ ଦାନ୍ତ ଲଗେଇକି ବିଷକୁ ଚୁଚୁମି ଆଣିଥାନ୍ତି, କିନ୍ତୁ ପୁରା ପଚିଗଲାଣି। ତେଣୁ କରିକି ଆ ପାଇଁ ଟିକେ ପୂଜା ପାଠ କରିକି ୟାକୁ ଭଲ କରିବାକୁ ପଡ଼ିବ, ବୁଝିପାରିଲ? ହେଇ
ଯାହା କରନ୍ତୁ ଭଲ କରିଦିଅନ୍ତୁ।
ଆକୁ ଯେହେତୁ କୁକୁର କାମୁଡ଼ିଛି, ଆ ସାଙ୍ଗରେ ମୋତେ ଟିକେ ମାନେ କୁକୁର ଭାଷାରେ କଥା ହେବାକୁ ପଡ଼ିବ।
ଆପଣ ମାନେ କ'ଣ କଥା ହଉଛନ୍ତି?
ହାଡ଼ରେ ପିଟିବି, ଚିହ୍ନିଛୁ? ହାଁ, ତୁ ମା ବସୁନୁ, ଆକୁ ତ କୁକୁର କାମୁଡ଼ିଛି, ମୁଁ ଟ୍ରିଟମେଣ୍ଟ କରୁଛି। କ'ଣ କଥା କଥା ହେଇଯାଉନୁ, କଥା ହେଇଯା, ଯଦି ଏତେ କାର୍ତ୍ତି ଅଛି କଥା ହେଇଯା। ନେ ହାଡ଼ ନେ, ତୁ ଲଗେଇ ଦେ।
ସେ କ'ଣ କହୁଛନ୍ତି?
ଆ ଫେର ମୁଁ ତ କଥା ହଉଛି, ଟିକେ ଗୀତ ଗାଇବାକୁ ପଡ଼ିବ।
ବାବା।
କ'ଣ?
ବାବା, ଇଏ କ'ଣ ଆପଣ ବୁଝି
ରହିଥା, ମୁଁ ଟିକେ ପଚାରିଦିଏ ତାର କ'ଣ ହେଇଛି।
ବାବା, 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 ଆପଣ ଯଦି ବୁଝିପାରୁଛନ୍ତି, ସେ କ'ଣ କହୁଛି ଟିକେ କହିଲେ।
ସିଏ କହୁଛି ବର୍ତ୍ତମାନ ବାବା ଆପଣ ଆସିଲେ ମୁଁ ଭଲ ହେଇଯିବି, ବୁଝିପାରିଲ? ତା ପାଇଁ ମତେ ଟିକେ ପୂଜା ପାଠ ଏସବୁ ଜିନିଷ କରିବାକୁ ପଡ଼ିବ। ଶୁଣ ବାବା, ଇଏ ବର୍ତ୍ତମାନ 100ରୁ 80% କୁକୁର ହେଇଗଲାଣି, ବୁଝିପାରୁଛ? ଖାଲି ମାନେ ଆଉ ଯଦି ପେଡିଗ୍ରି ଥାନ୍ତା, ଇଏ ପେଡିଗ୍ରି ଖାଇବା ପରିସ୍ଥିତି। ଆକୁ ଯଦି ମୁତିବାକୁ ନବ, ବର୍ତ୍ତମାନ ସେ ବାଁ ଗୋଡ଼ ଟେକିକି ପରିଷ୍କାର କରିବ।
ହଁ ବାବା, ଏ ବାଁ ଗୋଡ଼ ଟେକିଲାଣି।
କରୁଛି ନା? ବାସ୍, ଦେଖିଲ? ତେଣୁ ତେଣୁ କରି ଆକୁ କେମିତି ବିଷ ଛଡ଼ା ହବ, ଆକୁ କୁକୁରରୁ କେମିତି ମଣିଷ କରାହବ, ସେ ପାଠଟା ମୁଁ ତମକୁ ବତେଇ ଦଉଛି।
ବେଶୀ ହେଇଗଲାଣି।
ଗୋଟେ ଛୋଟିଆ ପୂଜାଟିଏ ତା ପାଇଁ କରିବାକୁ ପଡ଼ିବ, ବୁଝିପାରିଲ?
ପୂଜା ପାଠ ନା ଡାକ୍ତର ପାଖକୁ ନେଇଗଲେ ହେଇଯିବ?
ଡାକ୍ତର
ସାର୍, ବାବା।
ସବୁ ଠିକ୍ କରିଦେବି। ଗୋଟିଏ ଖାସି ଆଣିବ, ହେଲା, 42ଟା ନଡ଼ିଆ, 7 କିଲୋ ଅରୁଆ ଚାଉଳ, 8 କଳା କୁକୁଡ଼ା, 7ଟା କଳା କଳା କରିଆ ଆଣିବ, 7ଟା କଳା କରିଆ, ଆଉ ଶଙ୍ଖା ଆଣିବ, କଳା ଶଙ୍ଖା, କଳା ଶଙ୍ଖାରୁ ଆଣିବ 12ଟା, 21ଟା ନାଲି ଶଙ୍ଖା, ସିନ୍ଦୁର ଅଧ କିଲେ। ଆଉ ଗୋଟେ କାମ କରିବ, ଗୋଟେ ଜାମୁ ଡାଳଟିଏ ଆଣିବ, ଆମ୍ବ ଡାଳୁଆ 4 ଖଣ୍ଡ, ମାଟି କଳସ 8ଟା, ଏତିକି ନେଇକି। ହଁ, ମୁରୁଜ ଆଉ ବାଲି କିଲେ ନେଇକି ଆସିବ, ଯା।
ଏତିକି ଯୋଗାଡ଼ କରିକି ଆଣିଲ, ମୋ ସ୍ୱାମୀ କ'ଣ ଥିବେ ଆଉ?
ନଥିବେ, ମରିଯାଇଥିବେ। ତମେ କ'ଣ ମନେ ମନେ ତମେ ଗୁଣିଆ? ମୁଁ ଯାହା କହିବି ତମେ କହିଦେବ, ତମେ ଯାଇକି ଜିନିଷ ଆଣିଲା ବେଳକୁ ଇଏ ମରିଯାଇଥିବ। ଦେଖ, ମୁଁ ଏ ହାଡ଼ଟାକୁ ବର୍ତ୍ତମାନ ତା ପେଟ ଉପରେ ରଖିଲି, ବିଷ ବର୍ତ୍ତମାନ ଏଇଠୁ ଇଆଡ଼କୁ ରହିଲା। ଇଏ ଯେଉଁ ରୋଗ ଆକୁ ହେଇଛି, ଆକୁ ଜଳାନ୍ତକ ଠାକୁର ବୋଲି କହନ୍ତି। ଇଏ କେବଳ ଝଡ଼ା ଫୁଙ୍କାରେ ମାନେ ଖସିବ। ୟାକୁ କୋଉ କୁକୁର, କାହା ଘର କୁକୁର କାମୁଡ଼ୁଛି?
ବେଳେ ବେଳେ ପାଣିକି ଡରୁଛି।
କାହା ଘର କୁକୁର କାମୁଡ଼ୁଛି?
କ'ଣ ସେ ଯୋଗିଆ ଘର କୁକୁର?
ସାହୁ ଘର କୁକୁର। ସାହୁ ଘର କୁକୁର ମାନେ ପାଗଳାଟା, ମରିଯିବ ଅଳ୍ପ ସମୟରେ। ଗୋଟେ କାମ କର, ତୁରନ୍ତ ଏତିକି
ଏଇଟା ଠିକ କଥା।
ନା, ଅସମ୍ଭବ କିଛି ନାହିଁ। ଦେଖେ, ସ୍ୱାସ୍ଥ୍ୟର କଥା ଯଦି ଆମେ ଦେଖିବା, ପୁରୁଣା କାଳରେ ଲୋକମାନେ କ'ଣ ନା ଏ ଗାଁ ଗହଳିରେ ଯେଉଁମାନେ ରହୁଥିଲେ, ଏମାନେ ଏ ଯେଉଁ ଟୁଣୁକା ଟୁଣିକି ବିଦ୍ୟା ବା ଗାଁର ଯେଉଁମାନେ ସବୁ ଥିଲେ ଡକ୍ଟର, ଡକ୍ଟର ନୁହଁ, ଉପାଧି ଡକ୍ଟର ନୁହଁ, ଯେଉଁମାନେ ଝଡ଼ା ଫୁଙ୍କା କରୁଥିଲେ।
ମା ବି ଝଡ଼ା ଫୁଙ୍କା କରେ।
ବାସ୍ ବାସ୍, ସେଇ ବିଦ୍ୟାରେ ଭରସା କରୁଥିଲେ। ଆଉ ଆଜିକାଲି
କହିବାକୁ ଗଲେ ଗୁଣିଆ ଉପରେ ବହୁତ ବିଶ୍ୱାସ କରୁଥିଲେ। ଆଉ
ବାସ୍, ଆଜିକାଲି ପର୍ଯ୍ୟାପ୍ତ ସୁବିଧା ଅଛି ହସ୍ପିଟାଲର। ସରକାର ଗୋଟେ କାର୍ଡ଼ ଦେଇଛନ୍ତି ତୁମକୁ, ଆଉ ପଇସା କ୍ୟାରି କରିବା ଦରକାର ନାହିଁ। କାର୍ଡ଼ ନେଲ, ଦେଖେଇଲ, ଟ୍ରିଟମେଣ୍ଟ ହେଲ। ଏହା ହିଁ ପ୍ରଭେଦ ଅଛି କିଛି ବର୍ଷ ପୂର୍ବର କଥା, ଆଜିର କଥା।
କାଟୁଛି ଦାନ୍ତଟା ପୁରା ଭିତରକୁ ପୁରା ପଶେଇ ଦେଇଛି, କାଟୁଛି।
ଆଜ୍ଞା।
ହଁ।
ପାଗଳ କୁକୁର ତ, ସେଇଥିଲାଗି ଡର ଲାଗୁଛି।
ଆଉ ଆଚ୍ଛା, ନାଁ ରେଜିଷ୍ଟ୍ରେସନ କରୁଛନ୍ତି?
ଟିକେ କାର୍ଡ଼ଟା ଦେଲ ସାର୍। ଆମର BSKY card ଅଛି।
ଏ ଜାଗାଟା ପୁରା ସେଫ୍ଟି କରିଗଲାଣି, 4 ଦିନ ହେଲାଣି। ତାକୁ ଅପରେସନ୍ ଫପରେସନ୍ କରିବାକୁ ପଡ଼ିବ।
ସାର୍, ଯାହା କରନ୍ତୁ ଟିକେ ଭଲ କରିଦିଅନ୍ତୁ ସାର୍।
ପଇସା ଅଛି?
ସାର୍, ଆମର BSKY card ଅଛି ବା, ସରକାର ଆମକୁ ପଇସା ଦେଉଛନ୍ତି। ଆପଣଙ୍କର କେତେ ଖର୍ଚ୍ଚ ହେବ କି?
ଖର୍ଚ୍ଚ ଏଇ 4-5 ଦିନ ରହିବ ବେଡ଼୍ରେ।
ଆଜ୍ଞା।
ଇଞ୍ଜେକ୍ସନ୍ ମେଡ଼ିସିନ ସେଇ 2 ଲକ୍ଷ।
ସାର୍, 2 ଲକ୍ଷ କ'ଣ? ସରକାର ମୋ ପାଇଁ 5 ଲକ୍ଷ ଦେଉଛନ୍ତି ବର୍ଷକୁ। ଭାଗ୍ୟ ଭଲ ମୋ ସ୍ତ୍ରୀକୁ କୁକୁର କାମୁଡ଼ୁନି, ନହେଲେ ତା ପାଇଁ 10 ଲକ୍ଷ ଟଙ୍କା ଅଛି।
ଆଜ୍ଞା, ଆମେ ହେଉଛୁ ଆପଣଙ୍କର ସେବକ, ଆମେ ଆପଣଙ୍କର ସେବା କରିବୁ। ଆପଣ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଆସିବ, ଆମେ ସେବା କରିବୁ। ପଇସା କଥା ଟେନସନ୍ ନିଅନ୍ତୁନି, ସେ କଥା ହେଉଛି ସରକାର ବୁଝିବେ, ହେଲା। ଆପଣ ଭିତରକୁ ଚାଲନ୍ତୁ, ତାପରେ ମୁଁ ଆପଣଙ୍କ କଥା ବୁଝିବି। କିଛି ଡରିବାର ନାହିଁ, ମୁଁ ସେ କଥା ବୁଝିବି। ଚାଲନ୍ତୁ।
ଡରିବେନି କେମିତି ଯେ, ଆଙ୍କ ନାହିଁ ମୂଳରେ କୁଆଡ଼େ 21ଟା ଇଞ୍ଜେକ୍ସନ ଫୁଟା ହବ ମୁଁ ଶୁଣିଥିଲି।
ଆଉ ସେ 21ଟା ଇଞ୍ଜେକ୍ସନ୍ ନାହିଁ, ଏବେ ଏଇ 5ଟା ଇଞ୍ଜେକ୍ସନ୍ ହେଲେ ଭଲ ହେଇଯାଉଛନ୍ତି। ଖାଲି ସେଇ ଜାଗାଟା ଟିକେ ସେଫ୍ଟି କରିହେଇଛି, ତାକୁ ଟିକେ ଡ୍ରେସିଂ ଫେସିଂ ଦେଇଦେଲେ ଭଲ ହେଇଯିବ। ଚାଲନ୍ତୁ ଚାଲନ୍ତୁ।
ସାର୍, ଏ କୁକୁର କାମୁଡ଼ା କଥା ଛାଡ଼ି ଦିଅନ୍ତୁ, ରାତିରେ ସେ ନିଦରେ ବିଳି ବିଳି ହେଉଛନ୍ତି, କ'ଣ କରିବା ଟିକେ କହିଲେ?
ମ୍ୟାଡ଼ାମ୍, ତାଙ୍କୁ ଟିକେ ଦିନରେ କଥା ହେବା ପାଇଁ ସୁଯୋଗ ଦିଅନ୍ତୁ, ଆଉ ରାତିରେ ବିଳି ବିଳି ହେବେନି।
ସେ ଡକ୍ଟରଟା ବୋଧେ କମେଡ଼ିଆନଟା।
ଭଲ ଡାକ୍ତର, ଭଲ ଡାକ୍ତର। ସେ ସିଷ୍ଟମ ଆକ୍ଚୁଆଲି କ'ଣ କି, ଡାକ୍ତରଖାନା ଗୁଡ଼ା ବି ଯେତେବେଳେ ପେସେଣ୍ଟ ଆଗରୁ ଯେଉଁ ଗାଁ ଗହଳିରେ ଯେଉଁଟା ଗୁଣିଆ ଗାରେଡ଼ି ପେସେଣ୍ଟ ଦେଖାଉଥିଲେ, ସିଏ ବର୍ତ୍ତମାନ ଡାକ୍ତରକୁ ପଳେଇ ଯାଉଛନ୍ତି, ବେପାର ଭଲ ଜୋର ହେଲା କି। ଆଉ ସିଏ ଟଙ୍କେ ଆଠଣା କ'ଣ କରୁଥିବେ ତାଙ୍କୁ ଜଣା, କିନ୍ତୁ ଗରିବ ଲୋକଟେ ଉପକୃତ ୟା ଦ୍ୱାରା ହେଲା। Cast your right, cast your vote. Vote ଦେବାଟା ତୁମର ଗୋଟେ ନ୍ୟାଯ୍ୟ ଅଧିକାର। 15 ଦିନର କାହାର କନଭିନ୍ସମେଣ୍ଟରେ ମତ ବଦଳାଇବାଟା ଭୁଲ, ମଦ ମାଂସ ଚିକେନ ନେଇକି ଭୋଟ ଦେବାଟା ବି ଭୁଲ। ଠିକ୍ ବାଛ, ସିଲେକ୍ଟ ଦେନ୍ ଇଲେକ୍ଟ।
ନାଇଁ, ମୋର ଗୋଟେ କଥା କ'ଣ ଥିଲା କି ଦିଦି, 15 ବର୍ଷ 20 ବର୍ଷ ତଳେ ଗୋଟେ ଖାସି 1500 ଟଙ୍କାରେ ଗୋଟେ ମିଳିଯାଉଥିଲା, ଗୋଟେ ଖାସି।
1500 2000 ଖାସି।
ନାଇଁ, 1500 ତ ମିଳିଯାଉଥିଲା ଆଉ, କିନ୍ତୁ ଏବେ ଏବେ ବର୍ତ୍ତମାନ ହେଲାଣି ସେ 25,000 କି।
ହଁ, ଆଉ ମଲା 800 ଟଙ୍କା 900 ଟଙ୍କା ମଟନ ରେଟ୍।
Seriously?
25,000 ଖାସି।
25 ବର୍ଷ ବି ପଳେଇଲାଣି ନା ଭିତରେ।
ଗୋଟେ ଭଲ ଗୋଟେ ଢଣୁଆ ଗାଈଟେ ବର୍ତ୍ତମାନ ସେତେବେଳେ ଆମକୁ ମିଳିଯାଉଥିଲା କମ୍ ସେ 2000 2000 ତ ମ୍ୟାକ୍ସିମମ୍ ହେଲେ 2000 ଭଲ ଢଣୁଆ ଗାଈଟେ। ଏବେ ସେଟା ହେଲାଣି 30,000 35,000।
କ'ଣ ହେଇଛି କଥାଟା କୁହନ୍ତୁ, ମୁଁ କ'ଣ ଜାଣିନି ହିସାବ।
ମୋର କହିବା କଥା, 2019 ମସିହାରେ ମୋତେ ଜଣେ ଆସି ଯାଚିଥିଲା 1000 ଟଙ୍କା ଭୋଟଟେ ଦେବା ପାଇଁ, ମୁଁ ବି ଦେଇଥିଲି।
1000 ନେଇକି?
ନେଇକିରି। ମାନେ ଏବେ 5 ବର୍ଷ ପରେ ପୁଣି ଆସି କହୁଛି ସେଇ 1000 ଟଙ୍କା। ସମସ୍ତଙ୍କର ରେଟ୍ ବଢ଼ୁଛି, ମୋର କ'ଣ ବଢ଼ୁନି?
ଏଇଟା ଆଉ।